ସାଙ୍ଗମାନେ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ଗୋଟିଏ ବଢ଼ିଆ ଗପଟିଏ ଶୁଣିବା।
ଦିନକର କଥା, କୌଣସି ଏକ ଗ୍ରାମରେ ରାମଲାଲ ନାମକ ଜଣେ ବ୍ୟକ୍ତି ତା ସ୍ତ୍ରୀ ସହ ରହୁଥିଲା। ତାର ଘରଟି ଗାଁ ଠାରୁ ଟିକେ ଦୂରରେ ଏକ ଜଙ୍ଗଲ ପାଖରେ ଥିଲା। ରାମଲାଲ ବହୁତ ଧନୀ ଥିଲା। ସେ ତା ସ୍ତ୍ରୀକୁ ସୁନା ରୂପାରେ ଅଭାବ ରଖିନଥିଲା। କିନ୍ତୁ ରାମଲାଲର କୌଣସି ପିଲାପିଲି ନଥିଲେ। ସେଥିପାଇଁ ଧନ ସମ୍ପତ୍ତି ଥାଇକି ବି ତା ମନରେ ବହୁତ ଦୁଃଖ ଥିଲା। ସେ ଗାଁରେ ପାଣିର ସୁବିଧା ନଥିଲା। ତେଣୁ ସମସ୍ତେ ଗାଁ ଲୋକେ ରାମଲାଲ ଘର ପାଖରେ ଥିବା ଏକ କୂଅରୁ ପାଣି ନିଅନ୍ତି। ଦିନେ ଜଣେ ସ୍ତ୍ରୀ ଲୋକ ରାମଲାଲ ଘର ପାଖରେ ଥିବା କୂଅକୁ ପାଣି ଆଣିବାକୁ ଯାଇଥିଲା। ସେ ହଠାତ୍ ରାମଲାଲର ସ୍ତ୍ରୀକୁ କୂଅରୁ ପାଣି କାଢିବାର ଦେଖିଲା ଓ ରାମଲାଲ ସ୍ତ୍ରୀ ପିନ୍ଧିଥିବା ଗହଣା ଗୁଡାକ ଦେଖି ତା ମନରେ ଲୋଭ ଆସିଗଲା। ସ୍ତ୍ରୀ ଲୋକଟି ପାଣି ନେଇ ତା ଘରକୁ ପଳାଇ ଆସିଲା। ଘରେ ପହଞ୍ଚି ତା ସ୍ୱାମୀକୁ ସବୁ କଥା କହିଲା ଯେ,
ହେଇଟି ଶୁଣୁଛ, ରାମଲାଲ ସ୍ତ୍ରୀର ବହୁତ ସୁନ୍ଦର ସୁନ୍ଦର ଗହଣା ଅଛି। ତୁମେ ମୋ ଲାଗି ଗୋଟିଏ ସୁନ୍ଦର ହାରଟିଏ ଆଣିଦିଅ।
ସେ ତାର ସ୍ୱାମୀ ପାଖରେ ଜିଦ୍ ଧରି ବସିଲା ଯେ ତାର ସୁନାର ହାରଟିଏ ଦରକାର। ତାର ସ୍ୱାମୀ ଏହା ଶୁଣି ବହୁତ ଚିନ୍ତାରେ ପଡିଗଲା ଓ ମନେ ମନେ ଭାବିଲା, ଗୋଟିଏ କାମ କରିବି ଯାଉଛି। ରାମଲାଲ ଓ ତା ସ୍ତ୍ରୀ ପାଖରେ ଯେତେ ସବୁ ସୁନା ଅଛି ରାତିରେ ଚୋରି କରି ନେଇ ଆସିବି, ବଢିଆ ହବ। ଆଉ ମୁଁ ମୋ ସ୍ତ୍ରୀକୁ ସବୁ ସୁନା ଦେଇଦେବି। ଏହା ଭାବି ସେ ରାତି ହବା ଯାଏ ଅପେକ୍ଷା କଲା। ରାତି ହେଲା। ସେ ଲୋକଟି ଗାଁରେ ତାର ଦୁଇ ସାଙ୍ଗକୁ ଧରି ରାମଲାଲ ଘରକୁ ଚୋରି କରିବାକୁ ଗଲା। ସେମାନେ ଯାଇ ରାମଲାଲର ଝରକା ଭାଙ୍ଗି ତା ରୋଷେଇ ଘରେ ପଶିଗଲେ। ହଠାତ୍ ରୋଷେଇ ଘରୁ ଏକ ହାଣ୍ଡି ତଳେ ପଡି ଜୋରରେ ଶବ୍ଦ ହେଲା। ରାମଲାଲ ଓ ତା ସ୍ତ୍ରୀ ନିଦରୁ ଉଠି ସେ ରୋଷେଇ ଘରକୁ ଗଲେ। ହଠାତ୍ ଯାଉ ଯାଉ ସେ ଚୋରମାନଙ୍କୁ ଦେଖି ଚିଲେଇବାକୁ ଲାଗିଲେ। ସେମାନଙ୍କର ଚିତ୍କାର ଶୁଣି ଚୋରମାନେ ରାମଲାଲକୁ ବାନ୍ଧିଦେଲେ ଓ ତା ସ୍ତ୍ରୀ ବେକରେ ଥିବା ହାରଟିକୁ ଛିଡାଇ ଦେଲେ। ହଠାତ୍ ରାମଲାଲ ସ୍ତ୍ରୀର ବେକଟି ହାରରେ ଘଷି ହୋଇ କଟିଗଲା ଓ ତାର ବେକରୁ ବହୁତ ପିଚି ପିଚି ହୋଇ ରକ୍ତ ବାହାରିଲା। ରାମଲାଲ ସ୍ତ୍ରୀ ସେଇଠି ଛଟପଟ ହୋଇ ମରିଗଲା। ରାମଲାଲ ବନ୍ଧା ହୋଇଥିବାରୁ ସେ କିଛି କରିପାରିଲା ନାହିଁ ଓ ଅନ୍ଧାର ହୋଇଥିବାରୁ ସେ ଚୋରମାନଙ୍କୁ ଚିହ୍ନି ପାରିଲା ନାହିଁ। ଚୋରମାନେ ଡରିଯାଇ ରାମଲାଲର ସ୍ତ୍ରୀକୁ ପାଖରେ ଥିବା ଏକ କୂଅରେ ପକାଇଦେଲେ ଓ ଅଳଙ୍କାର ଧରି ପଳାଇଗଲେ। ରାମଲାଲର ସ୍ତ୍ରୀର ଆତ୍ମାଟି ସେ କୂଅ ଭିତରେ ରହିଗଲା ଓ ସେ ଏକ ଭୟାନକ ପିଚାଶୁଣୀରେ ପାଲଟିଗଲା। କିଛି ଦିନ ବିତିଗଲା। ରାମଲାଲ ତା ସ୍ତ୍ରୀର ବିୟୋଗରେ ଅନ୍ୟ ଏକ ଗାଁକୁ ପଳାଇଗଲା। ରାମଲାଲର ସ୍ତ୍ରୀ ପ୍ରତିଶୋଧର ନିଆଁରେ ଜଳୁଥିଲା। ସେ ରାତି ସାରା ଗାଁରେ ବୁଲୁଥିଲା। ଯେଉଁ ସ୍ତ୍ରୀ ଲୋକମାନେ ସେ କୂଅକୁ ପାଣି ନବାକୁ ଆସନ୍ତି, ସେ ସେମାନଙ୍କର ଅଳଙ୍କାର ସବୁ ନେଇଯାଏ ଓ ସେମାନଙ୍କୁ ଭୟାନକ ରୂପ ଦେଖାଇ ଡରାଏ। ଦିନେ ସେ ଚୋରଟିର ସ୍ତ୍ରୀ ପାଣି ନବାକୁ ରାମଲାଲ ଘର ପାଖକୁ ଆସିଥିଲା। ସେ ପାଣି କାଢୁ କାଢୁ ପିଚାସିନୀର ନଜର ତା ଅଳଙ୍କାର ଉପରେ ପଡିଲା। ସେ ସ୍ତ୍ରୀ ଲୋକଟି ଯେଉଁ ଅଳଙ୍କାର ପିନ୍ଧିଥିଲା, ସେ ସବୁ ପିଚାସିନୀର ଅଳଙ୍କାର ଥିଲା। ପିଚାସିନୀ ସବୁ ଜାଣିପାରିଲା ଓ ମନେ ମନେ ଚିନ୍ତା କଲା,
ଏଇଟା ହଉଛି ଠିକ ସୁଯୋଗ। ମୁଁ ଏ ସ୍ତ୍ରୀ ଲୋକର ପଛେ ପଛେ ଯିବି ଆଉ ମତେ ଯିଏ ମାରିଛି ତା ଠିକଣା ପାଇଯିବି।
ଏହା ଭାବି ସେ ପିଚାସିନୀଟି ସେ ସ୍ତ୍ରୀ ଲୋକର ପଛେ ପଛେ ଗଲା। ପିଚାସିନୀଟି ତା ଘର ପାଖକୁ ଯାଇ ଝରକାରେ ଦେଖିଲା। ହଠାତ୍ ସେ ସ୍ତ୍ରୀ ଲୋକଟିର ସ୍ୱାମୀକୁ ଦେଖି ଜାଣିପାରିଲା ଯେ ସେ ଲୋକଟି ତାକୁ ମାରିଛି। ପିଚାସିନୀଟି ରାତି ହବା ଯାଏ ଅପେକ୍ଷା କଲା ଓ ପାଖରେ ଥିବା ଏକ ଗଛରେ ଲୁଚି ରହିଲା। ରାତି ହେଲା। ପିଚାସିନୀଟି ସେ ଗଛରୁ ବାହାରିଲା ଓ ସେ ଲୋକଟିର ଘରକୁ ଗଲା। ସେ ଲୋକଟି ଶୋଇଥାଏ। ହଠାତ୍ ପିଚାସିନୀର ଶବ୍ଦ ଶୁଣି ତା ନିଦଟି ଭାଙ୍ଗିଗଲା। ସେ ଦେଖେ ତ ଏକ ଭୟାନକ ପିଚାସିନୀ ତା ସାମ୍ନାରେ ଠିଆ ହୋଇଛି। ସେ ଲୋକଟି ପିଚାସିନୀକୁ ଦେଖି ଡରିଗଲା। ହଠାତ୍ ଚିଲେଇକି କହିଲା,
ଆରେ ପ୍ରିୟତମା, ଉଠୁ, ଦେଖେ ଗୋଟିଏ ଭୟାନକ ପିଚାସିନୀ ଆମ ଘରକୁ ପଳେଇ ଆସିଛି।
ତାର ସ୍ତ୍ରୀ ନିଦରୁ ଉଠି ପଡ଼ିଲା। ହଠାତ୍ ପିଚାସିନୀକୁ ଦେଖି ଭୟରେ ଘର କଣକୁ ପଳାଇଗଲା।
ସେ ଲୋକଟି ପିଚାସିନୀକୁ କହିଲା,
ଏ ପିଚାସିନୀ, ତୁ ମୋ ପାଖକୁ କଣ ପାଇଁ ଆସିଛୁ? ତୋର ମୋ ପାଖରେ କି କାମ? ତୁ ଏଠୁ ପଳା, ମତେ ବହୁତ ଡର ଲାଗୁଛି।
ପିଚାସିନୀଟି କହିଲା,
ତୁ ମତେ ମାରିଛୁ, ମୁଁ ତତେ ଛାଡିବିନି। ତୁ ମୋ ଘରେ ପଶି ସବୁ ସୁନା ରୂପା ଅଳଙ୍କାର ନେଇଯାଇଛୁ। ତୁ ଗୋଟେ ଚୋର, ତତେ ମୁଁ ବହୁତ ଖୋଜୁଥିଲି, ଏବେ ତୁ ଆଉ ବଞ୍ଚିବୁନି।
ଲୋକଟି ଡରି ଡରି ପିଚାସିନୀକୁ କହିଲା,
ଏ ପିଚାସିନୀ, ମୁଁ ଏକା ଚୋରି କରିନଥିଲି, ମୋ ସାଙ୍ଗମାନେ ବି ଚୋରି କରିଥିଲେ। ତୋ ବେକରୁ ସୁନାହାରଟିକୁ ଟାଣୁ ଟାଣୁ ତୋ ବେକଟି କଟିଗଲା। ମୁଁ ଜାଣିନଥିଲି ସେ ସୁନାଟି ବହୁତ ମୋଟା ଥିଲା। ମତେ ତୁ କ୍ଷମା କରିଦେ।
ପିଚାସିନୀଟି କହିଲା,
ହା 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 ହା, କ୍ଷମା କରିଦେବି। ଆଚ୍ଛା, ତୁ ତୋ ସାଙ୍ଗମାନଙ୍କ ଘର ମତେ ଦେଖାଇଦେ। ମୁଁ ସେମାନଙ୍କୁ ମାରିଲା ପରେ ମୋ ଆତ୍ମା ଶାନ୍ତି ପାଇବ, ତାପରେ ତୋ କଥା ଚିନ୍ତା କରିବା। ହା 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 ହା।
ଏହା କହିବା ପରେ ପିଚାସିନୀ ଲୋକଟିକୁ ଧରି ଉଡେଇ ନେଲା ଓ ସେ ଲୋକଟି ପିଚାସିନୀକୁ ରାସ୍ତା ଦେଖାଇଲା। ସେ ତାର ପ୍ରଥମ ସାଙ୍ଗ ଘରେ ପହଞ୍ଚିଲା। ତା ସାଙ୍ଗ ଶୋଇଥିବା ଅବସ୍ଥାରେ ତାକୁ ଉଡାଇ ନେଇ ସେ କୂଅରେ ପକାଇ ମାରିଦେଲା। ପୁଣି ଦ୍ୱିତୀୟ ସାଙ୍ଗ ପାଖକୁ ଗଲା। ସେଇଭଳି ତାକୁ ଶୋଇଥିବା ଅବସ୍ଥାରେ ଉଡାଇ ନେଲା ଓ କୂଅରେ ପକାଇ ମାରିଦେଲା। ଏବେ ସେ ଲୋକଟିର ପାଳି ଥିଲା। ସେ ଲୋକଟି ଡରି ଡରି କହିଲା,
ଏ ପିଚାସିନୀ, ମୁଁ ମୋ କାମ କରିଦେଲି, ତୋତେ ମୋ ସାଙ୍ଗମାନଙ୍କ ଘର ଦେଖାଇଦେଲି, ଏବେ ତ ମତେ ଛାଡ଼ିଦେ।
ପିଚାସିନୀଟି ହସି ହସି କହିଲା,
ହା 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 ହା, ଛାଡ଼ିଦେବି। ତୁ କଣ ମୋ ଜୀବନ ମତେ ଫେରାଇ ଦବୁ? ଯଦି ଫେରାଇ ଦେବୁ ତେବେ ଛାଡ଼ିଦେବି, ନହେଲେ କୂଅରେ ପକେଇ ମାରିଦେବି। ହା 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 ହା।
ଏହା କହି ପିଚାସିନୀଟି ସେ ଲୋକଟିକୁ ସେ କୂଅରେ ପକାଇ ମାରିଦେଲା ଓ ତାର ଆତ୍ମାଟି ଶାନ୍ତି ପାଇଲା। ଏଥିରୁ ଆମେ କଣ ଶିଖିଲେ ସାଙ୍ଗମାନେ? ଚୋରି କରିବା ମହାପାପ, ଆଉ ସବୁଠୁ ବଡ଼ ପାପ ଜଣକ ଜୀବନ ନବା।